ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏଇ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ତୁମର ଚାପ୍ଟର 7A ଅନୁଶୀଳନୀ 3 ନମ୍ବର। କେବଳ ଏଇ ଭିଡ଼ିଓଟି ତୁମର 3 ନମ୍ବରର ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ରହିବ। ଯଦି ଡାଉଟ୍ ତା ଭିତରୁ ବାହାରିଲା, ତାହେଲେ କମେଣ୍ଟ କରି କମେଣ୍ଟରେ ଜଣାଇବ। 1 ନମ୍ବର ପ୍ରିଭିୟସ୍ ଭିଡ଼ିଓରେ ଆମେ କ'ଣ କରିଥିଲେ ନା 1 ନମ୍ବର, 2 ନମ୍ବର ସମସ୍ତ କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦେଇଥିଲେ। ଏଇ ଭିଡ଼ିଓଟା ରହିବ କ'ଣ ନା ମୁଁ ଭାବୁଥିଲି 3 ନମ୍ବର, 4 ନମ୍ବର ମିଶାଇକି ଭିଡ଼ିଓଟା କରିଥାନ୍ତି, କିନ୍ତୁ ନାଇଁ, ମଜା ଲାଗିବନି। ଗୋଟେ ଭିଡ଼ିଓ ଆମର 3 ନମ୍ବର ପାଇଁ ରହିବ, ଆଉ ଗୋଟେ ଭିଡ଼ିଓ ଆମର 4 ନମ୍ବର ପାଇଁ ରହିବ। ତେଣୁ ଏଇ 3 ନମ୍ବର, 4 ନମ୍ବର ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍, ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମର ସମୀକରଣ ଓ ଏହାର ସମାଧାନ ଚାପ୍ଟରର। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁ ଆପଣ ଆଉ ଟେନସନ୍ ନେବା କିଛି ଆବଶ୍ୟକ ନାହିଁ। ତାହେଲେ ଆମ ପାଖରେ ପ୍ରଥମ ପର୍ଯ୍ୟାୟରେ କ'ଣ ଦରକାର? ବହି। ଚୁଟକିରେ ବହି ଆସିଗଲା। ସରି, ବର୍ତ୍ତମାନ ବହି ଆସି ପହଞ୍ଚିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଆରମ୍ଭ କରିବା 3 ନମ୍ବର କୋଶ୍ଚିନ୍। ସେ କ'ଣ କହୁଛି? ସମାଧାନ କର, ପରନ୍ତୁ ବଜ୍ର ଗୁଣନ ପ୍ରଣାଳୀରେ। ତାହେଲେ ବଜ୍ର ଗୁଣନ ପ୍ରଣାଳୀ ମାନେ କ୍ରସ୍ ମଲ୍ଟିପ୍ଲିକେସନରେ କେମିତି ସମାଧାନ କରିବା? ଟେନସନ୍ ନେବା ଦରକାର ନାହିଁ, ସାର୍ ଅଛନ୍ତି। ଯେଉଁ କୋଶ୍ଚିନ୍ ପଡ଼ିବ ଗଣିତରେ, ଯେଉଁ କୋଶ୍ଚିନ୍ ପଡ଼ିବ, ଆଖି ବୁଜି କରିବ, ଛାଡ଼ିବାର ଚାନ୍ସ ନାହିଁ। ସେ କ'ଣ କହୁଛି? ପ୍ରଥମ କୋଶ୍ଚିନ୍, I number question. ସେ କ'ଣ ଆମକୁ କହୁଛି? ସେ କହୁଛି x plus 2 divided by, question ପଢ଼, x plus 2 divided by x minus 2 is equal to 3 by 2 ହେଲେ ସମାଧାନ କର। କରିବା ସମାଧାନ କେମିତି? ବଜ୍ର ଗୁଣନ ମାନେ ଏମିତି କ୍ରସ୍ ମଲ୍ଟିପ୍ଲିକେସନ୍। ଦୁଇଟା କ'ଣ ଫ୍ରାକ୍ସନ୍ ଟାଇପ୍ର ଅଛି, ଇଏ ଆର ଲବ, ଇଏ ଆର ହର, ବା ଇଏ ନ୍ୟୁମରେଟର, ଇଏ ହେଲା ଡିନୋମିନେଟର। ତେଣୁ ଆ ନ୍ୟୁମରେଟରକୁ ଆ ଡିନୋମିନେଟର, ଆ ନ୍ୟୁମରେଟରକୁ ଆ ଡିନୋମିନେଟର ସହିତ କରିଦେବ ତୁମେ କ'ଣ? ଗୁଣନ। ତାହେଲେ ହେଇଯିବ ସିଏ କ'ଣ? ବ୍ରଜ ଗୁଣନ। ତାହେଲେ କି ଗୁଣିଦେବା। 2 into x plus 2 is equal to 3 into x minus 2. Solve କଲେ 2କୁ ଏକ୍ସରେ ଗୁଣିଲେ 2x plus 2କୁ 2ରେ ଗୁଣିଲେ 4। ସାର୍, ଇଏ କ'ଣ 2କୁ 2ରେ ଗୁଣିଲେ ଆମକୁ ପଚାରୁଛନ୍ତି ଆପଣ ସବୁବେଳେ? 3କୁ ଏକ୍ସରେ ଗୁଣିଲେ ସାର୍ 3x, 3କୁ 2ରେ ଗୁଣିଲେ ସାର୍ 6। ପ୍ଲସ୍ ନା ମାଇନସ୍, ପ୍ଲସ୍ ନା ମାଇନସ୍? ମାଇନସ୍। ସେଇଟା ତ ମେନ୍ କଥା। ସମସ୍ତେ ତ 6 କହିବେ, କିନ୍ତୁ ମାଇନସ୍ 6 ଯିଏ କଲା ସିଏ ତା ଆନ୍ସର୍ ଠିକ୍ ବାହାରିଲା। ଯିଏ ପ୍ଲସ୍ 6 ଲେଖିଦେଲା, ମୁଣ୍ଡ ବୁଲା ସେଭଳିଆ ହେଲା ଆଉ କ'ଣ। ତାହେଲେ 2x ହେଲା, ଇଏ ହେଲା 3x। ତାହେଲେ 3xକୁ ମୁଁ ସେ କରୁ, 3x ଅଛି, ମୁଁ ବର୍ତ୍ତମାନ 2xକୁ ସେ କରକୁ ନେଇଯିବି। ତାହେଲେ ଏଠି ଲେଖିଲି 3x, ସେ କରକୁ 2x ଗଲେ 3x, ସେ କରକୁ ଗଲେ ଇଏ ହେଲା minus 2x is equal to acre ଅଛି କ'ଣ ପ୍ଲସ୍ 4, ତା ପାଖକୁ 6 ନେଲେ ହେଇଗଲା ତୁମର କେତେ? 10। 6ରେ ମିଶିଲା 4। 3x minus x, 3x 2x ଗଲା, x is equal to 2 10। ଏକ୍ସର ଭ୍ୟାଲୁ ଆମ ପାଖରେ ଆସି ପହଞ୍ଚି ଯାଇଛି, ଯାହାର ମୂଲ୍ୟ ଆମର ବୋର୍ଡ଼ ଆଗରେ ଦର୍ଶାଯାଇଛି 10 ବୋଲି। ଆଶା କରୁଛି 1 ନମ୍ବର ସମସ୍ତଙ୍କର କ୍ଲିଅର। ଯଦି ଡାଉଟ୍ କମେଣ୍ଟ ବକ୍ସରେ। ସେଥିପାଇଁ ତ ଏ ସୋସିଆଲ ମିଡ଼ିଆ ମାନେ ଆମର ୟୁଟ୍ୟୁବ୍ ମାଧ୍ୟମ, ନହେଲେ ପାଖରେ ବଇଥିଲେ ତ ପଚାରି ଦେଇଥାନ୍ତ ସାଙ୍ଗେ ସାଙ୍ଗେ। ତେଣୁ ମୁଁ ଆଶା କରୁଛି ଏତେ ବି ପଚାରି ପାରିବନି, କାରଣ ଯେଉଁ ବ୍ରିଫଲି ବୁଝାଯାଉଛି ବା ଛୋଟିଆ ଛୋଟିଆ କରି ବୁଝାଯାଉଛି, ପିଲାଙ୍କୁ 100% ବୁଝିପାରିବେ, ସନ୍ଦେହ ନାହିଁ ଏଥିରେ, ମୁଁ ଆଶା କରୁଛି। ତା ବାଦ ଯଦି ନ ବୁଝିପାରିଲ, କମେଣ୍ଟ କରି ଜଣାଇ ପାରନ୍ତି। ଡବଲ I କ'ଣ ସେ କହୁଛି? 7y plus 2 divided by 5 is equal to 6y minus 5 divided by 11. ଓହୋ, ଠିକ୍ ଅଛି। ପ୍ରଥମେ ସବୁ କୋଶ୍ଚିନ୍ ବଜ୍ରଗୁଣନ କରିବା, ତାପରେ ସଲ୍ଭ କରିବା। କର ବଜ୍ରଗୁଣନ। 11କୁ ଗୁଣିଲେ implies 11 into 7y plus 2 is equal to 5 into 6y minus 5. ତାହେଲେ 11 କଲେ 11 ସତା 77 ୱାଇ ପ୍ଲସ୍ 11 ଦୁନେ 22 is equal 6 ପଞ୍ଚା 30 ୱାଇ ମାଇନସ୍ 5 ପଞ୍ଚା 25। Implies 70y minus 30y is equal to minus 25 minus 22. କାହିଁକି ନା ସାର୍, ଏକ ତ ମାଇନସ୍ ଅଛି, ଇଏ ଏକ କହିଲେ ମାଇନସ୍ ହେଲା। କ୍ଲିଅର? ତାହେଲେ 77 ୱାଇରୁ 30 ୱାଇ ଗଲେ, 7ରୁ 0 ଗଲେ 7, 7 3 47 y, 47 y is equal to ଇଏ ତୋର ହେଇଯିବ କେତେ? ମାଇନସ୍ 25 ମାଇନସ୍ 22 ଇଏ ଗଲେ କେତେ? 5 2 7। ଇଏ ହେଇଗଲା ତୋର କେତେ ପିଲାମାନେ? ମାଇନସ୍ 2 2 4, 47। 47 y equal to minus 47 imply ତାହେଲେ ୱାଇ କେତେ ସାର୍? ନା minus 47 divided by 47। ଗୁଣା ହେଇକି ଅଛି, ହରା ହେଇଗଲା, କ୍ୟାନସେଲ୍ ହେଲା। 1 ଲେଖିବନି, ପୁରା ଗଣ୍ଡଗୋଳ ହେଇଯିବ। ମାଇନସ୍ 1 ଲେଖିବ, ସଠିକ୍ ଆନ୍ସର୍ ପାଇବ, 5ରୁ 5 ପାଇବ। କ୍ଲିୟର? 25ରେ 22 ମିଶାଇଲେ 47, ମାଇନସ୍ 25, ମାଇନସ୍ 25 ଟଙ୍କା ଋଣ କରିଥିଲ, ପୁଣି 22 ଟଙ୍କା ଋଣ କରିବାର କ'ଣ ଆବଶ୍ୟକ ଥିଲା? ହଉ, କଲୁ ଯଦି କଲୁ, 47 ଟଙ୍କା ଏକାଥରେ ମୋତେ ଦେଇଦେବ। ସ୍କ୍ରିନସଟ୍ ସମସ୍ତେ କ୍ଲିଅର? ଓକେ। ତାପରେ ଥାର୍ଡ଼ ସମସ୍ତେ ସ୍କ୍ରିନସଟ୍ ନେଇଯା, ମୁଁ ସେ ଟାଲି କରି ଲେଖିଲେ ବହୁତ ଭଲ। ସେ କହୁଛି x plus 7 divided by 2x minus 5 is equal to 1 by 3. କ'ଣ କହୁଛି ନା x plus 7 divided by 2x minus 5 is equal to 1/3। ପ୍ରଥମ ପର୍ଯ୍ୟାୟ କ୍ରସ୍ ମଲ୍ଟିପ୍ଲିକେସନ୍। କାହା କାହା ସହିତ? ହରକୁ ଲବ, ଲବକୁ ହର, ହରକୁ ଲବ, ଲବକୁ ହର। ତେଣୁ ହର ସହିତ ଲବ କଲେ କେତେ ହେଉଛି ନା 3 into x plus 7, 3 into x plus 7, right, is equal 1 into 2 x plus 7। ଟିକେ ଚାଲାକ ପଡ଼ିଗଲେ ଏଠି ୱାନ୍କୁ ଲେଖିବା କିଛି ଦରକାର ନାହିଁ, କାହିଁକି ନା ସେ ଏଇ ଜିନିଷଟା ହିଁ ଆସିବ। କେଉଁ ଜିନିଷ? 2 x minus 5 ହିଁ ଆସିବ। ତେଣୁ ମୁଁ ସେଥିପାଇଁ ଆଗେ ଲେଖିଲି, ତାପରେ ଲିଭେଇଲି, କନସେପ୍ଟ କ୍ଲିୟର କରିବା ପାଇଁ। ତାହେଲେ ଇଏ ହେଲା କେତେ ତୁମର? 3 ଏକ୍ସ ପ୍ଲସ୍ 7 ତିରି 21 is equal to ତମର ହେଲା 2 ଏକ୍ସ ମାଇନସ୍ 5। ତାହେଲେ ଇଏ ହେଲା ତୋର 3 ଏକ୍ସ ଏକରୁ ପଳେଇ ଆଇଲେ ମାଇନସ୍ 2 ଏକ୍ସ ହେଇଯିବ। ଇଏ 21ଟା ପ୍ଲସ୍ ଅଛି, ସେକରୁ ପଳେଇଲେ ମାଇନସ୍ 21 ହେଇଗଲା। ତାହେଲେ ଇଏ 3 ଏକ୍ସରୁ 2 ଏକ୍ସ ଗଲା, କେତେ ରହିବ? ଆଉ ଏକ୍ସ ପିଲାମାନେ ରହିବ ମାଇନସ୍ 21 ମାଇନସ୍ 5। 21 ଟଙ୍କା ଋଣ କରିଥିଲୁ, ଆହୁରି 5 ଟଙ୍କା ଋଣ କଲୁ, ଦେ 26 ଟଙ୍କା ଏକାଥରେ ମୋତେ ଦେବୁ। ଆଉ ନେ, ମୁଁ ଦେଉଛି, ମନା କରୁନି, ନେ, ସାଙ୍ଗଟା ଦୃଷ୍ଟିରୁ ମୁଁ ଦେଲି। ଏକାଥରେ କେତେ ଟଙ୍କା କରିଦେବୁ? 26 ଟଙ୍କା ମୋତେ ଋଣ କରିଦେବୁ, ଯେଉଁଟା ତୁମର ଆନ୍ସର୍। କ୍ଲିଅର୍? IV question ସେ କ'ଣ କହୁଛି? 5 x plus 6 is divided by 3 x minus 5 is equal to 4/3। କ'ଣ ସେ କହୁଛି? 5 x plus 6 divided by 3 x minus 5 is equal to 4/3। ଏଇ କଥା ପଚାରୁଛି। ତାହେଲେ ଆମେ ତ ଜାଣିଛେ, ପ୍ରଥମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଆଉ କାହିଁକି ଲେଟ୍ କରିବା? ଆଉ ଲେଟ୍ କଲେ ବି ଲାଭ କ'ଣ ମୋତେ କୁହ? କିଛି ଲାଭ ନାହିଁ ସାର୍। ତାହେଲେ ଗୁଣି ଦିଅ, 3 into 5 x plus 6 is equal to 4 into 3 x minus 5। ଫଟାଫଟ, 5 ତିରି 15 ଏକ୍ସ, 15 କହିଦେଲେ ମାନେ 15 ଲେଖିଦେବନି ଖାତାରେ, 15 ଏକ୍ସ। 6 ତିରି 18, 4 ତିରି 12 ଏକ୍ସ, 5 ମାଇନସ୍ 20। ତାହେଲେ ଇଏ 15 ଏକ୍ସ ଅଛି, ସେକରୁ 12 ଏକ୍ସ ସେକରୁ ନେଲି ହେଇଗଲା ମାଇନସ୍, ଏକରେ ପ୍ଲସ୍ 18 ଅଛି, ସେକରୁ ପଡ଼ିଲେ ହେଇଗଲା ସେ ତାର ମାଇନସ୍। ତାହେଲେ 15ରୁ 12 ଗଲେ କେତେ ଆଉ ରହିବ? 15 ଟଙ୍କାରୁ 12 ଟଙ୍କା ଗଲେ ଆଉ 3 ଟଙ୍କା ରହିବ। 3 x is equal to minus 20 minus 18 ହେଇଗଲା ମାଇନସ୍ 38। କ୍ଲିଅର? କ୍ଲିଅର ନା ଏନି ଡାଉଟ୍? ତାହେଲେ ଏକ୍ସ ତୁମର ହେଇଗଲା କେତେ ପିଲାମାନେ? Minus 38 divided by 3। ତାହେଲେ ମାଇନସ୍ 38 divided by 3 ହେଉଛି ତୁମର କ'ଣ ନା ସଠିକ୍ ଆନ୍ସର୍। କେଉଁ କୋଶ୍ଚିନ୍ର? କୋଶ୍ଚିନ୍ ନମ୍ବର ଆଇଭିର। କ୍ଲିଅର? ମୁଁ ମଝିରେ ମଝିରେ ସାଇଡ଼୍ ହେଇଯାଉଛି, କେବଳ ତୁମକୁ ସ୍କ୍ରିନସଟ୍ ନେବାକୁ ସୁବିଧା ହେବ, ତା ସହିତ ବୁଝା, କାରଣ ମୁଁ ଲେଖିଲା ବେଳେ କିଛିଟା ଉଢ଼ାଳ ରହିଯାଉଥିବ। ସେମିତି ଯଦି ସତୀ ଥାନ୍ତା କି ଏକାଥରେ ମୁଁ ଖାଲି ମୋ ହାତ ଚାଲନ୍ତା, ମୁଁ ଇନଭିଜିବୁଲ୍ ହେଇଯାଆନ୍ତି। ଓକେ, 3 ନମ୍ବରର ଲାଷ୍ଟ କୋଶ୍ଚିନ୍। ସବୁବେଳେ ଲାଷ୍ଟ ଆଡ଼ୁ ଟିକେ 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 ଅଖାଡ଼ୁଆ ଦିଏ, କିନ୍ତୁ ଆମେ ତାକୁ ଖାଡ଼ୁଆ କରିଦେବା। କ'ଣ ନା ସେ କହୁଛି x plus 1 by 2 divided by 2 x minus 1 by 2 is equal to 1 by 3। Clear? ବର୍ତ୍ତମାନ ବହି କାମ ଶେଷ। ତାହେଲେ x plus 1 by 2 divided by 2 x minus 1 by 2 is equal to 1 by 3। ତାହେଲେ ଆକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଯେତେବେଳେ ଏକୁ 3କୁ ଗୁଣିଲେ 3 into x plus 1 by 2 is equal to 1 into 2 x minus 1 by 2। Sir, କାହିଁ ଏତେ କରୁଛନ୍ତି? ଡାଇରେକ୍ଟ ଯାହା ଅଛି ସେୟା ଲେଖ, କାରଣ ସେଠି ୱାନ୍ରେ ଗୁଣିଛନ୍ତି ଆପଣ। 2 x minus 1 by 2 ଗୁଣିଦେଲେ, କଥା ମାନିଲେ, ଗୁଣିଦେଲେ। ଗୁଣିଦେଲା ପରେ ପୁଣି କ'ଣ କରିବି? ପୁଣି ଗୁଣିବି, ପୁଣି ସେ ବନ୍ଧନୀ ଉଠେଇ ଗୁଣିବି। ଇଏ ହେଲା 3 x plus 3 by 2 is equal to 2 x, sorry, 2 x minus 1 by 2। ତାହେଲେ 3 ଏକ୍ସ ପାଖକୁ ମୁଁ ସେକରୁ ନେଲି 2 ଏକ୍ସ, ହେଇଗଲା ତାର ମାଇନସ୍ରେ। ଇଏ ଯେଉଁ ପ୍ଲସ୍ 3 ବାଇ 2ଟା ଦେଖୁନା ନା, ତାକୁ ମୁଁ ସେକରକୁ ନେଇଗଲି। ମୁଁ କହିଲି ତୁମେ ସେକରକୁ ଚାଲ, ସିଏ ଆସି ହେଇଗଲା ଏକରେ ମାଇନସ୍ 3 ବାଇ 2। 3 ଏକ୍ସରୁ 2 ଏକ୍ସ ଗଲେ ରହିବ ଏକ୍ସ। କେବଳ ଏଇକର ପାର୍ଟଟା ସମାଧାନ କରିଦେଲେ ବାହାରିଯିବ ତମର ସଠିକ୍ ତଥ୍ୟ ବା ଯାକୁ ତୁମେ କହ ଉତ୍ତର। 3 x minus 2 x is x। LCM ଏଠି ପଡ଼ିଲା 2 ହେଲେ minus 1 minus 3 is equal to minus 1 minus 3 is equal to କ'ଣ ସାର୍, 1 ଟଙ୍କା ଋଣ, ପୁଣି 3 ଟଙ୍କା ଋଣ କରିଦେଲି ସାର୍, 4 ଟଙ୍କା ତାକୁ ଋଣରେ ଦେବି, ଟେନସନ୍ ହେଇଗଲିଣି, 4 ଟଙ୍କା କେଉଁଠୁ ଆଣିବି? ଘରେ ଏଇନା କହିଲେ ଘରେ ତ ଶୁଣୁନାହାନ୍ତି। ଏତିକି କରି ଜଣେ ପିଲା ଛାଡ଼ିଦିଏ ସହଜରେ, 4 ଟଙ୍କା ଋଣ କରିବି, ଡିଭାଇଡ଼େଡ଼ ବାଇ 2 କରି ପଳେଇଲେ। ଆରେ ୟେସ୍, ଏତିକି ଛାଡ଼ିକି କାହିଁ ଆଇଲୁ? ଯଦି ଆନ୍ସର୍ ଆ ଭିତରେ ଦେଇଥିବ ତ ଏଇ ଆନ୍ସର୍ ତୁମର ଠିକ୍। ଯଦି ଟିକେ ଏକ୍ଜାମିନର କାଇଦା କରି ପଚାରି ଦେଇଛି ଯେ ତା ଭିତରେ ଗୋଟେ ମାଇନସ୍ 2ର ଅପସନ୍ ଦେଇ ଦେଇଛି, ତୁମେ ଏଟାକୁ ଖୋଲିଦେଲ, ଦେଖିଲ ତା ଭିତରେ ତଥ୍ୟ ନାହିଁ, କ୍ୟାନଟ୍ ଡିଟରମାଇନ୍ ମାରିଦେଇ ପଳେଇ ଆଇଲ କି ଆଉ କ'ଣ ମାରିଦେଇ ପଳେଇ ଆଇଲ, ସରିଗଲା। ଏତେ ସମୟ କଲ, ଏତେ ସମୟ ପରିଶ୍ରମ କଲ, ସରିଗଲା ସେଇଠି। ଆନ୍ସର୍ ଏଇଟା ଭୁଲ ନୁହେଁ, କିନ୍ତୁ ଏଇ ଆନ୍ସର୍ ତୁମର ଅପସନ୍ରେ ଥିବା ଦରକାର। ଯଦି ନାହିଁ, ଯଦି ଏଇ ଆନ୍ସର୍ଟା ଦେଇଛି, ତା ମାନେ ମାଇନସ୍ 4 ବାଇ 2, 2କୁ 2ରେ କାଟିଲେ ମାଇନସ୍ 2, ଏଇଟା ହେବ ତାର ଆନ୍ସର୍। ଏ ଦୁଇଟା ହେଉଛି ତାର ଆନ୍ସର୍।
-4/2 ଲେଖିବା ଯା, -2 ଲେଖିବା ସେଇଆ, କିନ୍ତୁ ଏକ୍ଜାମିନର ଟିକେ ସେଇଠି ପଲିଟିକ୍ସ ଖେଳେଇ ଦିଏ, ପିଲାମାନଙ୍କୁ ସେଇଠି ଚମକେଇ ଦିଏ। ପିଲାମାନେ ଯିଏ ସେ -4/2, ସେ ତ କହିଲା ଆମ ତ ଆନ୍ସର୍ ବାହାରିକି ଆଇଛି ନା, କିନ୍ତୁ ଅପସନ୍ରେ ପିଲା ଦେଖରେ -2 ଅଛି, ଭୁଲିଯାନି ସେ କଥା। ତେଣୁ ୟା ସହିତ ତୁମର 3 ନମ୍ବର ସମସ୍ତ କୋଶ୍ଚିନ୍ ସରିଗଲା। ବର୍ତ୍ତମାନ ମୋର ସାଇଡ଼୍ ହେଇଯିବ ଆପଣମାନଙ୍କର ସ୍କ୍ରିନସଟ୍ ପାଇଁ। 3 ନମ୍ବର ସମସ୍ତ କୋଶ୍ଚିନ୍ ସିଷ୍ଟମେଟିକ୍ ୱେରେ ବୁଝା ହେଇଗଲା, ଯାହା ଯାହା ତାର ଆନ୍ସର୍ ଆସିବା କଥା ସବୁ ଯାହା ଆନ୍ସର୍ ଆସିଛି। ଆ ବାଦ ଯେଉଁ ପିଲାର ଡାଉଟ୍ ରହିବ, ସେ ନିଶ୍ଚିନ୍ତ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାଇବ ଯେ ସାର୍, ଆପଣଙ୍କର ଏଇ ପାର୍ଟଟା ମୋତେ ଜମା ବୁଝି ହେଲାନି, ମୁଁ ବୁଝିପାରୁନି, କେମିତି କରିବା? ଆହୁରି ମଜାଦାର ଭାବରେ ବନେଇଦେବା। ପିଲା ଚୁଟକି ମାରିବେ, ଗଣିତ କରିବେ, ଚୁଟକିରେ ଗଣିତ କ୍ଲିୟର। ତାହେଲେ କେମିତି ଭିଡ଼ିଓଟା ଲାଗିଲା ଆମକୁ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ ସେୟାର କରିକି ଜଣାଇବେ। Thank you, thank you so much.